ମାଲକାନଗିରି ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହେଲା ବିଜୁ କ୍ରିକେଟ ପ୍ରିମିଅର ଲିଗ୍। ମାଲକାନଗିରି ଜିଲ୍ଲା ସଦର ମହକୁମା ରାଜେଶ୍ୱର ହୋଟେଲରେ ଆରମ୍ଭ ହୋଇଛି ବିଜୁ ପ୍ରିମିୟର କ୍ରିକେଟ ଲିଗ୍ର ନିଲାମ ପ୍ରକ୍ରିୟା। ଏହି ନିଲାମ ପ୍ରକ୍ରିୟାରେ ମୋଟ ଆଠ ଗୋଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିବା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରୁ ମୋଟ 130 ପ୍ରତିଭାଶୀଳ ଖେଳାଳିଙ୍କ ନିଲାମ ଜାରି ରହିଛି। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ 25 ଲକ୍ଷ ବ୍ୟୟବରାଦ କରାଯିବା ସହିତ ଫାଇନାଲ ମ୍ୟାଚ୍ରେ ବିଜୟ ହାସଲ କରିଥିବା ଦଳକୁ ନଗଦ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଏବଂ Man of the Series Honda bike ଦିଆଯିବାର ବ୍ୟବସ୍ଥା କରାଯାଇଛି। ମାଲକାନଗିରି ଜିଲ୍ଲା ପାଇଁ ଐତିହାସିକ ଏହି ବିଜୁ ପ୍ରିମିୟର କ୍ରିକେଟ ଲିଗ୍ ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରେ ଥିବା କ୍ରିକେଟ ଖେଳାଳିଙ୍କ ପ୍ରତିଭାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳ ମାଧ୍ୟମରେ ଜିଲ୍ଲାର ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏଭଳି ପ୍ରୟାସ ପାଇଁ ବିଜୁ କ୍ରିକେଟ ପ୍ରିମିୟର ଲିଗର ଆୟୋଜକ ଜଗଦୀଶ ରାଓ ଆସୋସିଏସନ ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମ ପାଇଁ ହିରୋ ବୋଲି କହିବା ସହିତ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏଥର ଆମେ ବିଜୁ ପ୍ରିମିୟର ଲିଗ୍ କରୁଛୁ କାହିଁକି? ଆମର ଏ ଉଦ୍ଦେଶ୍ୟ ହେଉଛି ଆମର ଛୋଟ ଛୋଟ ପିଲା କିମ୍ବା ଯେତେ ବି ଗ୍ରାସ ରୁଟ୍ ଲେଭେଲରେ ପିଲା ସବୁ ଟେନିସ୍ ବଲ୍ ଖେଳୁଛନ୍ତି, ଡ୍ୟୁସ୍ ବଲ୍ରେ ଯଦି ଆମେ ଏତେ ଏତେ ବଡ଼ ଆୟୋଜନ ଯଦି ଆମେ କରିକି ଯଦି ଫ୍ୟାସିଲିଟି ଦେବୁ ପିଲାମାନଙ୍କୁ, ଏଡ଼େ ବଡ଼ ଆୟୋଜନ ଯଦି ଆମେ ତାଙ୍କୁ ଦେବୁ, ତାହେଲେ ଆମକୁ ଡ୍ୟୁସ୍ ବଲ୍ ଖେଳିବା ପାଇଁ ଆମ ପିଲା ବହୁତ ସର୍ଟେଜ୍ ହେଉଛନ୍ତି। ତାକି ଯଦି ଆମେ ଏଇ ଫର୍ମାଟ୍ରେ ବିଜୁ ପ୍ରିମିୟର ଲିଗ୍ ଯଦି କରିବୁ, ନିଶ୍ଚୟ ଆମର ଗାଁ ଗାଁରୁ ଗଳି ଗଳିରୁ ପିଲା ଆସିକି କମ୍ପିଟିସନ୍ରେ ନେକ୍ସଟ ଇୟରକୁ ଭାଗ ନେବେ। ଦେଖିକିନା ଏଇଟା ୟୁଟ୍ୟୁବ୍ ଲାଇଭ୍ ହେଉଛି। ହେଲେ ଆମେ କେବଳ ନୂଆ ପିଲା କ୍ରିଏଟ୍ କରିବା ପାଇଁ, ଯେହେତୁ ଡ୍ୟୁସ୍ ବଲ୍ ଲୁଚିଗଲାଣି, କେବଳ ଟେନିସ୍ ବଲ୍ ଚାଲିଛି, କେବଳ ଡ୍ୟୁସ୍ ବଲ୍ରେ ଖେଳଟାକୁ ଆଗେଇବା ପାଇଁ ଆମେ ପିଲାଙ୍କୁ ସବୁ ସୁବିଧା, ଡ୍ରେସ୍, ପଇସା, ହୋଟେଲରେ ରଖିକି ତାଙ୍କୁ ସବୁ ଦେଇକି ଏଇଟା ଗୋଟେ ବିଗ୍ ବଜେଟ୍ର ଟୁର୍ଣ୍ଣାମେଣ୍ଟ। ଏଇଟା ହେଉଛି 25 ଲକ୍ଷ ବଜେଟ୍ର ଟୁର୍ଣ୍ଣାମେଣ୍ଟ ହେଉଛି ବିଜୁ ପ୍ରିମିୟର ଲିଗ୍। ଆଇରେ ୱିନିଂ ପ୍ରାଇଜ୍ ହେଉଛି 2 ଲକ୍ଷ, ରନର୍ସ ଅପ୍ ପ୍ରାଇଜ୍ 1.5 ଲକ୍ଷ, ମ୍ୟାନ୍ ଅଫ୍ the series ଗୋଟେ ହୋଣ୍ଡା ବାଇକ୍ ଦିଆହେବ। ଏଇଟା ଆମେ ଖାଲି ପିଲାମାନଙ୍କୁ ଭଲ କ୍ରିକେଟର କାଢ଼ିକି ଆମ ତ ମାଲକାନଗିରି ଜିଲ୍ଲାରୁ ବି ଯାଇକି ପିଲା ଯାଇକି ଓଡ଼ିଶା ରିପ୍ରେଜେଣ୍ଟ କରନ୍ତୁ, ତାପରେ ଇଣ୍ଡିଆ IPL represent କରନ୍ତୁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି କେବଳ କ୍ରିକେଟକୁ ଡେଭଲପ୍ କରିବା ପାଇଁ ଡ୍ୟୁସ୍ ବଲ୍ରେ। ତ ବବି ଦାସ ସାର୍ଙ୍କୁ ଦେଖା କରୁଥିଲୁ, ତାଙ୍କୁ ଆମେ ବହୁତ କହୁ କହୁ ସେ କହିଲେ, ବଢ଼ିଆ ଜିନିଷ କରୁଛୁ, ଆମେ ଅଛୁ ପଛରେ, you go for it, ଯାହା help we will help you, ଆଗେ ବଢ଼, କ୍ରିକେଟକୁ ଆଗ। ଆଉ ସେ ତ ଆମର ଏମିତି ପ୍ରେସିଡେଣ୍ଟ ବି ଅଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନରେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ଏଇଟା ଆମର ଆଜି ସକ୍ସେସ୍ ହେବାକୁ ଯାଉଛି। ଟୋଟାଲ ଆଠଟା ଟିମ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ଖେଳିବ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ ପିଲା ସବୁ ଚାନ୍ସ ପାଇବେ। ଟୋଟାଲ ଆଠଟା ଟିମ୍, ଗୋଟେ ଗୋଟେ ଟିମ୍ରେ 15-16 ପିଲା ରହିବେ। ମିନିମମ୍ 130ଟା ପିଲା ଏଇଠି ଚାନ୍ସ ପାଇବେ। ଆଉ ସମସ୍ତେ ୟୁଟ୍ୟୁବ୍ ଲାଇଭ୍ରେ ତାଙ୍କ ଖେଳ ଦେଖାଇ ପାରିବେ। ତାଙ୍କ ଘରେ ବାପା ମା, ଭାଇ ଭଉଣୀ ବି ବସିକି ତାଙ୍କ ନିଜର ଭାଇ ହଉ କି ଭଉଣୀ ହଉ କି ପୁଅର ଖେଳ, ଯେ ଯାହା ଘରେ ବସିକି ସବୁ ଖେଳ ଦେଖିକି ଇଏ କରିପାରିବେ। ମୁଖ୍ୟମନ୍ତ୍ରୀ ସେ ଆମର ଲେଜେଣ୍ଡ, ଆମର ହିରୋ। ତାଙ୍କ ବିନା ଏଇଠି ଆମ କିଛି ହେଇପାରିବନି ଆମ ଓଡ଼ିଶାରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କେବଳ ତାଙ୍କର ସବୁ ଇଏରେ ଆମେ ସବୁ ସକ୍ସେସ୍ ହେଇ ଚାଲିବ ଭଗବାନଙ୍କ ଆଶୀର୍ବାଦରେ।